Hello friends, welcome to my channel. ଆଜି ଆମେ ବନେଇବା ପୋହଳା ମାଛର ତରକାରୀ। ସେଥିପାଇଁ ଆମେ ନେଇଛେ କିଛି ପୋହଳା ମାଛ, ଯାହାକୁ ଭଲ ଭାବରେ ମୁଁ ଧୋଇ ଦେଇକି ନେଇଛି। ଆଉ ସେଥିରେ ଏବେ ଦେଇଦେବି ଅଳ୍ପ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲା ପରେ ଆମେ ଏବେ ଦେଇଦେବା ସେଥିରେ କିଛି ଲୁଣ। ଲୁଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ମାଛକୁ ଭଲ ଭାବରେ ଗୋଳେଇକି ରଖିଲା ପରେ ଏବେ ଆମେ ନେଇଯିବା ଗୋଟେ କଡ଼େଇ। କଡ଼େଇରେ ତେଲ ଦେଇଦେବା। 3ରୁ 4 ଚାମଚ ତେଲ ଦେଲା ପରେ ତାକୁ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଦେଇଦେବା ମାଛକୁ, ମାଛ ପିସ୍ ଗୁଡ଼ିକୁ ଦେଇଦେବା। ମାଛ ପିସ୍ ଗୁଡ଼ିକୁ ଦେଇକି ତାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ପିସ୍ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏବେ କିଛି ଧଳା ସୋରିଷ 2 ଚାମଚ ଆଉ କଳା ସୋରିଷକୁ 2 ଚାମଚ ନେଇଛି। ଆଉ ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଏବେ ଆମେ ପାଣିରେ ବତୁରେଇ ଦେବା। ଏବେ ନେବା ଅଦା, ରସୁଣ ଆଉ ପିଆଜ। ଅଦା ବାସ୍ ଛୋଟ ଖଣ୍ଡଟେ ନେବେ, ତାକୁ ନେଇକି ମିକ୍ସଚର୍ ଜାର୍ରେ ତାକୁ ପେଷ୍ଟ ବନେଇଦେବେ। ଏବେ ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ କଡ଼େଇ ବସେଇ କଡ଼େଇକୁ ଗରମ କରିନେବା। ଏବେ ଦେଇଦେବା ସେଥିରେ କିଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲା ପରେ ଆମେ ଏବେ ଦେଇଦେବା ସେଥିରେ କିଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଲା ପରେ ଆମେ ତରକାରୀରେ ଆଳୁ ଦେବା ପାଇଁ ଚାହୁଁଛେ, ତେଣୁ ଆଳୁକୁ ଭଲ ଭାବରେ ଭାଜିବା ପାଇଁ ଦେଇଦେବା। ଆଳୁକୁ ଦେଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଆଳୁ ଗୁଡ଼ିକ ଭାଜି ହେଇଗଲାଣି, ତାକୁ ଆମେ କାଢ଼ି ନେବା। ଆଳୁକୁ କାଢ଼ି ସାରି ଆପଣ ଯଦି ଚାହିଁବେ ଏକ୍ସଟ୍ରା ତେଲ ବି ଦେଇପାରନ୍ତି, କିନ୍ତୁ ମୋତେ ଏତିକି ତେଲ ହେଇଯିବ, ତେଣୁ ମୁଁ ଏବେ ଦେଇଦେଉଛି ସେଥିରେ ମଷ୍ଟାର୍ଡ଼ ପେଷ୍ଟ। ସୋରିଷ ପେଷ୍ଟ ଦେଇସାରିବା ପରେ ଏବେ ଆମେ ସେଥିରେ ଦେଇଦେବା କିଛି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାକୁ ଦେଇସାରିକି ସେଥିରେ ଅଳ୍ପ ଟିକେ ପାଣି ଦେଇକି ଗୋଳାଇ ନେବା ଆଉ ତାକୁ କଷି ହେବା ପାଇଁ ଛାଡ଼ିଦେବା। ପାଣି ନଦେଲେ ସୋରିଷ ମସଲା ଯେହେତୁ ପିତା ଲାଗିବ, ତେଣୁ ପାଣି ଅଳ୍ପ ଦେଇକି ତାକୁ କଷି ନେବା। ମସଲା ଟିକେ ସିଝି ଆସିଲେ ଆମେ ଏବେ ତା ଦେହରେ ଦେଇଦେବା ଟମାଟୋ।
ଟମାଟୋ ସେ ମସଲା ସହିତ ଭଲ ଭାବରେ ସିଝିଯିବ। ମସଲା ଦେଖନ୍ତୁ, ଏବେ ମସଲାରୁ ତେଲ ଆସିଲାଣି, ତ ମସଲା ଭଲସେ ସିଝି ଯାଇଛି। ଏବେ ଆମେ ସେଥିରେ ଦେଇଦେବା ପାଣି। ପାଣି ଦେଇ ସାରିଲା ପରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଦେଇଥିବା ଭଜା ହେଇଥିବା ଆଳୁକୁ ଭଲ ଭାବରେ ଗୋଳେଇ ନେବା। ଆଳୁ ସିଝିବା ପାଇଁ ଟାଇମ୍ ଲାଗିବ। ଏବେ ଆମେ ସେଥିରେ ଦେଇଦେବା ଆମ୍ବୁଲ। ଟିକେ ଖଟା ଅଂଶ ଲାଗିଲେ ସୋରିଷ ମସଲାର ତରକାରୀ ଭଲ ଲାଗିଥାଏ, ତେଣୁ ଆମେ ଦେଇଦେଇଥିବା ଆମ୍ବୁଲ। ଏବେ ମୁଁ ଆଳୁଟା ଚେକ୍ କରୁଥିଲି ଆଳୁ ସିଝିଲାଣି କି ନାହିଁ, ତେଣୁ ଟିକେ ଆଳୁ ସିଝିବ। ଏବେ ଦେଇଦେବା ଆମେ ଚିନି। ଜଷ୍ଟ ଅଳ୍ପ ଟିକେ ଚିନି ଦେବେ, ଯାହାଫଳରେ ପିତା ଆଉ ଖଟା ଅଂଶଟା ବାଲାନ୍ସ ହେବ। ଏବେ ଦେଇଦେବା ଆମେ ମାଛ ପିସ୍ ଗୁଡ଼ିକୁ, ଯେଉଁ ଭଜା ହେଇକି ରହିଥିଲା। ମାଛ ପିସ୍ ଗୁଡ଼ିକ ଦେଲା ପରେ ତାକୁ ଭଲ ଭାବରେ ସେଥିରେ ବୁଡ଼ିଲା ଭଳିଆ ଦେଇକି ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ହେଇଥାଏ। କିଛି ସମୟ ଫୁଟିଯିବା ପରେ ତରକାରୀ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାକୁ ସର୍ଭ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.